ଗଜପତି ଜିଲ୍ଲା ମୋହନା ଗାଁର ଚାରିପାଖରେ ନଦୀଗୁଡ଼ାକ ପ୍ରବାହିତ ହେଉଥିବା ବେଳେ ଦୀର୍ଘ ବର୍ଷ ହେଲା ମୋହନାରେ ଜଳ ସଙ୍କଟ ଦୂର ହେବାର ନାଁ ଧରୁନାହିଁ। ୨୦୧୫ ମସିହାରେ ତତ୍କାଳୀନ ଉଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକଙ୍କ ଦ୍ୱାରା କୋଟି କୋଟି ଟଙ୍କା ମୂଲ୍ୟର ୧,୦୦୦ ଲିଟର ପାଣି ଟାଙ୍କି ସ୍ଥାନୀୟ କଲେଜ ଛକଠାରେ ନିର୍ମାଣ କରାଯାଇଥିଲା। ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ମୋହନା ଯୁବକ ସଂଘର ବିଭିନ୍ନ ଦାବି ପରେ ଏହି ପାଣି ଟାଙ୍କି ଆରମ୍ଭ କଲେ, କିନ୍ତୁ ଗାଁକୁ ପାଣି ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ ସେହି ପାଣି ଟାଙ୍କି ଜଙ୍ଗଲ ମଧ୍ୟରେ ଖତ ହେବାରେ ଲାଗିଛି। ଟାଙ୍କି ଘୋଡ଼ଣୀ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କିଛି ମାସ ପୂର୍ବେ ସେହି ଟାଙ୍କିକୁ କଲର କରି କେଉଁ ତାରିଖରେ ସଫା ହେଲା ତାହାର ତାରିଖ ନ ଲେଖି କିଛି ଟଙ୍କା ବିଲ୍ କରି ଚଳୁ କରିଦେଇଥିବା ସ୍ଥାନୀୟ ଅଞ୍ଚଳ ଲୋକେ କହୁଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଳକଷ୍ଟ ହେବା ସୁନିଶ୍ଚିତ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଯୋଗାଯୋଗ ହୋଇପାରିନାହିଁ। ମୋହନାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।